ଏ ଯେଉଁ ସଫଳ ମେହନତର ଫଳ ମିଳିଛି, ତାକୁ ନେଇ କ'ଣ କହିବେ?
ମୋ ନାଁ ହେଲା ଓମ୍ ସ୍ମରଣ ମହାପାତ୍ର। ମୁଁ ଭୁବନେଶ୍ୱରର ବାସିନ୍ଦା। ମୋର ର୍ୟାଙ୍କ ଏଥର 23 ରହିଛି ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନରେ। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା ଆଉ ମୋର ଅପସନାଲ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଥିଲା। ଆଣ୍ଡ ଡେଫିନେଟଲି ଖୁସି ତ ବହୁତ ଲାଗୁଛି। ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ବାପା ମାଆଙ୍କର ସାକ୍ରିଫାଇସ୍ ମୋଠୁ ବି ଇନଫ୍ୟାକ୍ଟ ବେଶୀ ଅଛି। ମୋର ବଡ଼ ଭଉଣୀ, ସିଏ ମୋର ସଫ୍ଟ ସ୍କିଲ୍ସକୁ ହୋନ୍ କରିବାରେ ବହୁତ ହେଲ୍ପ କରିଛନ୍ତି ସିଏ। ଆଣ୍ଡ ଗୁରୁଜନମାନଙ୍କରେ ଶୁଭ୍ରା ଆଇଏଏସ୍ରେ, ମୁଁ ଶୁଭ୍ରା ରଞ୍ଜନରେ ମୁଁ ଯାହା ପ୍ରିପେୟାର କଲି ଦୀପକ ସାର୍ଙ୍କ ଅଣ୍ଡରରେ, ତ ସେଇଟା ସବୁ ଫାଇନାଲି ଏଫର୍ଟରେ ର୍ୟାଙ୍କରେ ଆସିଲା।
ଆପଣ ଭାବୁଥିଲେ କି 23 ନମ୍ବର ର୍ୟାଙ୍କ ନାହିଁ, ଆଉ ଟିକେ ଅଧିକ ହେଇବାର ଥିଲା?
ଡେଫିନେଟଲି ର୍ୟାଙ୍କ ତ ଜଣେ ଏକ ନମ୍ବର ହିଁ ସମସ୍ତେ ପାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ହୁଏ ନାହିଁ ସମସ୍ତଙ୍କର। ବଟ୍ ମୁଁ ଭାବିଥିଲି କି ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା। ମୋର ମାର୍କସିଟ୍ ତ ଯେହେତୁ ଆସିନାହିଁ, ମୁଁ କହିପାରିବିନି କେଉଁଥିରେ ଇମ୍ପ୍ରୁଭ୍ ହେଇପାରିଥାନ୍ତା, ବଟ୍ ଡେଫିନେଟଲି ଇମ୍ପ୍ରୁଭମେଣ୍ଟର ସ୍କୋପ୍ ତ ଆହୁରି ନିଶ୍ଚୟ ଥିଲା।
ଓକେ, ସିଭିଲ୍ ସର୍ଭିସ ଦେବେ, ଓପିଏସସି ୟୁପିଏସସି ଲେବୁଲକୁ ଆସିବେ, ଏଟା କେବେ ମନରେ ଜାଗ୍ରତ ହେଲା?
ମୋର ଏଇଟା କହିବାକୁ ଗଲେ ସତ କଥା, ମୁଁ ବିଟେକ୍ କଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ NIT ରାଉରକେଲାରେ। ତାପରେ ମୁଁ ମାଷ୍ଟର୍ସ ବି କଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ। ମୁଁ 2023ରେ ସବୁ ସାରିଲା ପରେ 2024ରେ ମୁଁ ଭାବିଲି କି ମୁଁ ଖାଲି ଇଞ୍ଜିନିୟରିଂ ଫିଲ୍ଡରେ ରହିବା ଅପେକ୍ଷା ମୁଁ ଯଦି ଆମ ଷ୍ଟେଟ୍ ପାଇଁକି, ଆମ ଓଡ଼ିଶାବାସୀମାନଙ୍କ ପାଇଁକି ମୁଁ ଯଦି ଆଡ଼ମିନିଷ୍ଟ୍ରେସନରେ ମୁଁ ପୁରା କଣ୍ଟ୍ରିବ୍ୟୁଟ୍ କରିପାରିବି ମୋର ନଲେଜକୁ, ମୋର ଏକ୍ସପିରିଏନ୍ସକୁ, ତାହେଲେ ମୁଁ ଗୋଟେ ବଡ଼ ଇମ୍ପାକ୍ଟ କରିପାରିବି। ତ ତାପରେ ହିଁ, ମୋର ମାଷ୍ଟର୍ସ ପରେ ହିଁ ଏଇଟା ଇନଫ୍ୟାକ୍ଟ ଆସିଲା ଆଇଡ଼ିଆଟା ଆଣ୍ଡ 2024ରୁ ମୁଁ ଷ୍ଟାର୍ଟ କଲି ଫୁଲ୍ ଫ୍ଲେଜ୍।
ଟେକ୍ନିକାଲ ଲାଇନରୁ ଆପଣ ଏ ଲାଇନକୁ ଆସିଲେ, କୋଉଠି ନା କୋଉଠି କିଏ ବିରୋଧ କରିନଥିଲେ ଘରେ?
ନା, ଇନଫ୍ୟାକ୍ଟ ସତ କହିବାକୁ ଗଲେ ମୋ ଘରେ ମୋ ବାପା, ସେ ନିଜେ ଜଣେ ଇଞ୍ଜିନିୟର ସେ ଥିଲେ, ମାନେ ରିଟାୟାର୍ଡ଼ ହେଇସାରିଲେଣି ଏବେ। ତ ସେଇମାନେ ମୋତେ ସପୋର୍ଟିଭ୍ କହିଥିଲେ। ସେ ଇନଫ୍ୟାକ୍ଟ କହିଥିଲେ କି ତୁ ଟେକ୍ନିକାଲ ନଲେଜ ଯେତେ ଆଗିକି ଯାଇପାରୁଥାନ୍ତୁ, ତୁ ଆଡ଼ମିନିଷ୍ଟ୍ରେଟିଭ୍ ହ୍ୟୁମାନିଟି ସବଜେକ୍ଟ ବି ପଢ଼ିକିରି ତୁ ତାର ଆପ୍ଲିକେସନରେ ବହୁତ ଆଗକୁ ଯାଇପାରିବୁ। ତ କିଛି ମାନେ ଲୁଜ୍ କି ୱିନ୍ ସିଚୁଏସନ୍ ନଥିଲା, ବରଂ ସେଇଟା ସବୁବେଳେ ୱିନ୍ ୱିନ୍ ସିଚୁଏସନ୍ ହିଁ ଥିଲା। କୌଣସି ଫିଲ୍ଡ ଚୁଜ୍ କଲେ ବି ଆମେ ଡେଫିନେଟଲି ସର୍ଭ କରିପାରିବା ଷ୍ଟେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟକୁ।
ଓକେ, କ'ଣ କ'ଣ ସାରା ସବୁ ସାକ୍ରିଫାଇସ୍ ଆପଣ କରିଥିଲେ? କୁହାଯାଏ ଯଦି ଆମେ ସିଭିଲ୍ ସର୍ଭିସ ପ୍ରିପେୟାର କରିବା, ଆମକୁ ମୋବାଇଲ ଠାରୁ ଦୂରରେ ରହିବ, ସାଙ୍ଗ ସଙ୍ଗତ ଠାରୁ ଦୂରରେ ରହିବ, କ୍ରିକେଟ ଠାରୁ ଦୂରରେ ରହିବ, ଖେଳ କୁଦା ସବୁଠୁ ଆମେ ଦୂରେଇ ରହିବା। ତ ଆପଣ କ'ଣ ସବୁ ସାକ୍ରିଫାଇସ୍ କରିଥିଲେ ଏଇ କୃତ କାର୍ଯ୍ୟ କରିବା ପାଇଁ?
ଦେଖନ୍ତୁ, ମୋର ଜଣେ ଫର୍ଷ୍ଟ କୋଲିଗ୍ ଯାହା ଆପଣଙ୍କ ଇଣ୍ଟରଭ୍ୟୁ ନେଲେ, ସିଏ କହିଥିଲେ କି ସୋସିଆଲ ମିଡ଼ିଆର ଦୁଇଟା ସାଇଡ଼୍ ଅଛି, ପଜିଟିଭ୍ ଆଣ୍ଡ ନେଗେଟିଭ୍। ସେଟା ବହୁତ ଠିକ୍ କଥା ଇନଫ୍ୟାକ୍ଟ ସେ କହିଥିଲେ। ତ ଦୂରେଇ ରହିବା କଥା ମୁଁ କହିବି କି ଦୂରେଇ ରୁହନ୍ତୁ ସେଇ ଜିନିଷରେ ଯେଉଁଟାକି ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଛି, ଯେଉଁଟାକି ଆପଣଙ୍କ ପ୍ରିପାରେସନରେ କିଛି ଭ୍ୟାଲ୍ୟୁ ଆଡ଼୍ କରୁନାହିଁ। ମୁଁ ଯଦି ପର୍ସନାଲି ମୋ କଥା ପଚାରିବେ, ତାହେଲେ ମୁଁ ସୋସିଆଲ ମିଡ଼ିଆରେ ଇନଫ୍ୟାକ୍ଟ ବହୁତ ଜୋରରେ ୟୁଜ୍ କରୁଥିଲି। ମୁଁ ୟୁଟ୍ୟୁବ୍ ହେଲା କି ଇନଷ୍ଟାଗ୍ରାମ ବି ହେଲା ପଛେ ମୁଁ ୟୁଜ୍ କରୁଥିଲି। ମୁଁ କମିଟ୍ ବି କରୁଛି ଯେ ମୁଁ ୟୁଜ୍ କରୁଥିଲି ଯେଉଁଟାକି ଆମର ଅଫିସିଆଲ ସାଇଟ୍ସ ଗୁଡ଼ାକ ଯେଉଁଟା ଅଛି ଗଭର୍ଣ୍ଣମେଣ୍ଟର, ସେଇଠି କ'ଣ ସ୍କିମ୍ସ ବାହାରିଲା, କିଛି ନୋଟିଫିକେସନ୍ସ ଆସିଲା, କିଛି ବେଷ୍ଟ ପ୍ରାକ୍ଟିସେସ୍ ଆମେ ୟୁଜ୍ କରିପାରିବା, ସେଇଟା ମୁଁ ୟୁଜ୍ କରିଥିଲି।
ଆମେ ଏମିତି କହିବା କି ଓପିଏସସି ହେବାର ମୁଖ୍ୟ କାରଣ କିଛି ସାମଞ୍ଜସ୍ୟ ଥାଇପାରେ ୟୁଟ୍ୟୁବର? ୟୁଟ୍ୟୁବ ଦେଖି ମଧ୍ୟ ଆପଣ ହେଇଛନ୍ତି?
ୟୁଟ୍ୟୁବ ମୁଁ କହିବି is one part of the journey, one part of the preparation.
ସଫଳତାର ୟୁଟ୍ୟୁବ କିଛି ହାତ ନାହିଁ?
ନିଶ୍ଚିତ ଭାବରେ ଅଛି। ମୁଁ କହୁଛି କି ୟୁଟ୍ୟୁବ୍ ଆପଣ ସେତେବେଳେ ୟୁଜ୍ କରିବେ ଯେତେବେଳେ ଆପଣଙ୍କୁ କିଛି ମାନେ ଗାଇଡ଼େନ୍ସ ପ୍ରପର୍ ମିଳିଲା ନାହିଁ ବା କିଛି ଛୋଟ ମୋଟ ସୋର୍ସ ଆପଣ ବୁଝିପାରିଲେ ନାହିଁ, ତ ସେଇଟା ଆପଣଙ୍କୁ କନସେପ୍ଟ କ୍ଲିୟର କରିବାରେ ବହୁତ ହେଲ୍ପ କରେ। ବଟ୍ ଫାଉଣ୍ଡେସନ୍ ପାଇଁ ମୁଁ ତ ନିଶ୍ଚୟ କହିବି କିଛି ଗୋଟେ ଇନଷ୍ଟିଟ୍ୟୁଟ୍ ହେଲା, କିଛି ଗୋଟେ ମେଣ୍ଟର ହେଲା, କିଛି ଗାଇଡ଼ ହେଲା, ତାଙ୍କଠୁ ନିଶ୍ଚୟ ହେଲ୍ପ ନେବା କଥା।
ଓକେ, ଆପଣ କେମିତି ପଢ଼ୁଥିଲେ? କେତେ ସମୟ ଡେଲି ପରିଶ୍ରମ କରୁଥିଲେ?
ମୋର ପରିଶ୍ରମ ତ ମାନେ ଏମିତି କିଛି ଫିକ୍ସଡ ନଥିଲା, ସେଟା ଭ୍ୟାରି କରୁଥିଲା। ମୁଁ ୟୁଜୁଆଲି ୱିକେଣ୍ଡରେ ମୁଁ ସେମିତିଆ ପିଲା ଯିଏକି ଟିକେ ପଢ଼ିବାକୁ ଚାହେଁ ନାହିଁ। ମୁଁ ୱିକେଣ୍ଡ ହେଲେ ମୁଁ ଚାହେଁ ଟିକେ ପାର୍କକୁ ବୁଲିଯିବି, ଟିକେ ମୋର ହବିଜ୍ ଅଛି ବ୍ୟାଡ଼ମିଣ୍ଟନ, ମୁଁ ସେଇଟା ଖେଳିବି ବୋଲିକି। ଆଉ ବାକି ଟାଇମ୍ରେ ଡେଫିନେଟଲି ମୁଁ ଟ୍ରାଏ କରୁଥିଲି 5 ଟୁ 6 ଆୱାର୍ସ। ମୁଁ ସେଇଟା 5 ଟୁ 6 ଆୱାର୍ସ ଏକା ସାଙ୍ଗରେ ନୁହେଁ, ଦିନକୁ ଦୁଇ ତିନିଟା ଭାଗ ମୁଁ ବିଭକ୍ତ କରୁଥିଲି, ତାପରେ ମୁଁ ପ୍ରିପେୟାର କରୁଥିଲି ଆଣ୍ଡ ଦୁଇ ତିନିଟା ସବଜେକ୍ଟ ବି ସେଇ ହିସାବରେ ଦେଉଥିଲି। ତ ଏଇଟା ବାଲାନ୍ସ ଥିଲା ୱିକ୍ ଡେଜ୍ ଆଉ ୱିକେଣ୍ଡସରେ।
ମାନେ 8 ଘଣ୍ଟା 10 ଘଣ୍ଟା ସେମିତି କିଛି ପରିଶ୍ରମ ନଥିଲା?
ନାଇଁ, ସେମିତି ଫିକ୍ସଡ କିଛି ନଥିଲା, ଭ୍ୟାରି କରୁଥିଲା।